ଆମେରିକାର ଟେକ୍ସାସରେ ମେ ୨୯ ଓ ୩୦ ତାରିଖରେ ଆୟୋଜିତ ହେବାକୁ ଯାଉଛି ଗ୍ଲୋବାଲ ଜୁନିକର୍ଣ୍ଣ ଆଣ୍ଡ ଏଆଇ ସମିଟ୍ ୨୦୨୫। ଏଥିରେ ଭାଗନେବେ ଓଡ଼ିଶାର ୮ ଜଣ ପ୍ରତିଭାବାନ ଛାତ୍ର। ସେମାନଙ୍କ ମଧ୍ୟରେ ରହିଛନ୍ତି ନିମାପଡ଼ାର ସାଇ ସତ୍ୟମ ପ୍ରଧାନ। ସେ ସୋ-ବାଡି ନାମରେ ଏକ ଇଲେକ୍ଟ୍ରିକ୍ କାର ବିକଶିତ କରିଛନ୍ତି। ସୋ-ବାଡିର ଅର୍ଥ ହେଉଛି ସେଲ୍ଫ୍ ଅପଟିମାଇଜଡ୍ ବ୍ୟାଟେରୀ ଡ୍ରିଭେନ୍ ଅଟୋନମସ୍ ୟାର୍ଡ। ଅର୍ଥାତ୍ ଏହି କାର ଚାଲିବା ବେଳେ ସୋଲାର, ୱିଣ୍ଡ ଓ ମୋସନ୍ ଏନର୍ଜିରୁ ଅଟୋମେଟିକ୍ ଚାର୍ଜ ହୋଇପାରିବ।
ମୋ ପ୍ରୋଜେକ୍ଟର ନାଁ ହେଉଛି ସୋ-ବାଡି, ଗୋଟେ ସେଲ୍ଫ ଚାର୍ଜିଂ ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟାକି ମୁଭମେଣ୍ଟ, ନିଜର ମୁଭମେଣ୍ଟରୁ ହିଁ ଇଲେକ୍ଟ୍ରିସିଟି ଜେନେରେଟ୍ କରିବ, ଯାହା ଆମର ସୋଲାର, ଡାଇନାମୋ, ପିଜୋ ଇଲେକ୍ଟ୍ରିକ୍ ମଡ୍ୟୁଲ୍ ଦ୍ୱାରା। ତ ୟାର ଏଇଟା ହେଲା ସୋଲାର ପ୍ୟାନେଲ୍ ରହିଗଲା। ତାର ୟାର ଚକାର ଭିତରେ ତ ଗିୟର ବକ୍ସ ସିଷ୍ଟମ୍ ଲାଗି ଡାଇନାମୋ ସିଷ୍ଟମ୍ ୟୁଜ୍ ହେଇଛି। ଦେନ୍ ୟାର ସକପଚର ଆଣ୍ଡ ହ୍ୱିଲ୍ର ତଳେ ଅଛି ଆମର ପିଜୋ ଇଲେକ୍ଟ୍ରିକ୍ ସେନ୍ସର ଅଛି। ଦେନ୍ ୟାର ମେନ୍ କୋର୍ ରହିଲା AI ପାୱାର ଅପ୍ଟିମାଇଜେସନ୍ ସିଷ୍ଟମ୍, ଯେଉଁଟାକି ଏନର୍ଜି ରିଅଲ୍ ଟାଇମ୍ରେ ଏନର୍ଜିକୁ ସେନ୍ସ କରିବ। ଦେନ୍ ଯେଉଁଟା ବି ବେଷ୍ଟ ସୋର୍ସ ଥିବ ଏନର୍ଜିର, ତ ସେଇଟାକୁ ଆମ ବ୍ୟାଟେରୀକୁ ଦେବ ଚାର୍ଜିଂ ପାଇଁ। ତ ତା ଦ୍ୱାରା କି ଆମର ଆଉ ମଧ୍ୟ ସେ ଯେଉଁ AI ଆମର ଯେଉଁ ମୋଟରର ସ୍ପିଡ଼କୁ ମଧ୍ୟ କଣ୍ଟ୍ରୋଲ କରିବ, ଯେମିତିକି ଆମର ପାୱାର ବଞ୍ଚିବ। ଆଉ ଇଏ ମ୍ୟାକ୍ସିମମ୍ ତ ଦିନ ବେଳା ତ ଫୁଲି ଏଫିସିଏନ୍ସି ରହିବ ଅନ୍ ସୋଲାର ପ୍ୟାନେଲ୍, ଡାଇନାମୋ ଆଣ୍ଡ ପିଜୋ ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବା ପାଇଁ। ତ ରାତି ବେଳା ୟାର ତା ପାଖାପାଖି 70% ମୋର୍ ଇଫିସିଏନ୍ସି ଯେ ରାତି ବେଳା ଚାଲିବା ପାଇଁ। ଯଦି ଏଇଟା ନର୍ମାଲ ଯଦି ଚାଲିବାକୁ ଦେଖିବାକୁ ଗଲେ, ଯଦି ଏଇଟା 10 ଘଣ୍ଟା ଚାଲୁଥିବ, ତ ଏ ସିଷ୍ଟମ୍ ଦ୍ୱାରା ଏଇଟା ଆଉ ଅଧିକା 70% ୟାର ମୋର୍ ବଢ଼ିଯିବ, ମାନେ 17 ଘଣ୍ଟା ଚାଲିପାରିବ। ୟଙ୍ଗ ଟିଙ୍କର ଫାଉଣ୍ଡେସନ୍, ଆଇଏସଏଫ୍ ଜୁନିକର୍ଣ୍ଣ ଆଉ ସେଲ୍ଫ, ଯିଏକି ମୋତେ ଫାଇନାନ୍ସିଆଲି କିଛି ହେଲ୍ପ କରିଛନ୍ତି। ଏ ପ୍ରୋଜେକ୍ଟକୁ ନେଇକି ଆମେ ଯିବୁ ୟୁଏସ୍ରେ ହେଉଥିବା ଗ୍ଲୋବାଲ ଏଆଇ ସମିଟ୍ ଆଣ୍ଡ ଜୁନିକର୍ଣ୍ଣ ଏକ୍ସପର୍ଟିଜମ୍, ଯେଉଁଟାକି ଟେକ୍ସାସ୍ ଷ୍ଟେଟ୍ ଅଫ୍ ୟୁନିଭର୍ସିଟି ଟେକ୍ସାସରେ ହେବାକୁ ଯାଉଛି।
କଟକର ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ପଢୁଛନ୍ତି ସାଇ ସତ୍ୟମ। ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି।